ହକି ଲାଗି ରାଉରକେଲା ଦୌଡ଼ିଛେ। ରାଉରକେଲା ସମେତ ଭିନ୍ ଭିନ୍ ଜାଗାନୁ ଏନୁ ଛୋଟ ଛୋଟ ଛୁଆମାନେ ଆର୍ ବୁଢ଼ା ବୁଢ଼ୀ ତକ୍ ବି ଆସିକିନା ଏନୁ ଦୌଡ଼ିଛନ୍। ଦେଖୁନ୍ ଏ ଭିଡିଓନେ ମୁଇଁ ରସବେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା। ଏତେ ଦୌଡ଼ିଲେ ମାରାଥନରେ ଭଲ ଲାଗିଲା?
ଭଲ ଲାଗିଲା। ମୁଁ ଆଗରେ ବି RSPରେ ଦୌଡ଼ୁଥିଲି। ଯେତେବେଳେ RSP ଚାକିରି କରୁଥିଲି, ସେତେବେଳେ ବି ଦୌଡ଼ୁଥିଲି।
ଦୌଡ଼ୁଛନ୍ତି କ'ଣ ପାଇଁ?
ହଁ, ଦୌଡ଼ୁଛି ଖୁସିରେ। ମୁଁ ଯେମିତି ଦୌଡ଼ୁଛି, ସମସ୍ତେ ଏମିତି ଦୌଡ଼ନ୍ତୁ। ହଁ, ଆଉ ଆମ ରାଉରକେଲାକୁ ଖୁସିରେ ରଖନ୍ତୁ। ତାପରେ ଆମ ଓଡ଼ିଶାର ସମସ୍ତେ ଜାଣନ୍ତୁ। ଦୌଡ଼ିଲି, ସେ ତ ପିଲାମାନେ ଆଗରେ ଦୌଡ଼ିଲି, ତାଙ୍କୁ ଦୌଡ଼େଇ ଦେଲି, ତମେ ଦୌଡ଼ିକି ଯା, ମୁଁ ପଛରେ ଯାଉଛି। ମୁଁ ପଛରେ ଆସିଲି। ଆଉ ଭଲ ଲାଗିଲା, ଖୁସି ଲାଗିଲା। ଏତେ ସମସ୍ତଙ୍କ ସାମ୍ନାରେ ଖୁସି ଲାଗିଲା।
ମାଉସୀ, ହକି ପାଇଁ ଦୌଡ଼ିଲେ?
ହକି ପାଇଁ।
ଆଉ ବେଷ୍ଟ କଥା ହଉଛି ସେ ଶାଢୀ ପିନ୍ଧି ଚପଲ ପିନ୍ଧି ଦୌଡ଼ିଛନ୍ତି।
ଆମ ଇଏ ହକି କପ୍ ଯୋଉଟା ହେଉଛି, ସେଇଟା ଭଲ ପାଇଁ ହେଉଛି। ଆମର ଖୁସି ନାମ କରିବ ରାଉରକେଲା ଆମର, ସେଇଟା ପାଇଁ ମୁଁ ଦୌଡ଼ିଲି।
ରନ୍ ଫର୍ ହକି ତ ବହୁତ ବଢ଼ିଆ ଲାଗିଲା। ଆଗରୁ ବି ଗୋଟେ ଥର ହେଇଥିଲା ଭୁବନେଶ୍ୱରରେ, ସେଠି ମୁଁ ଫାଷ୍ଟ ହେଇଥିଲି। ଯେହେତୁ ଆମର ମାନେ ଇଣ୍ଡିଆ ଅର୍ଗାନାଇଜ୍ କରୁଛି, ପୁଣି ଆମ ନିଜ ଓଡ଼ିଶା ଅର୍ଗାନାଇଜ୍ କରୁଛି, ପୁଣି ଆମ ଏରିଆରେ, ସେଥିପାଇଁ ଆମକୁ ଭାରି ଖୁସି ଲାଗୁଛି। ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଆମ ଓଡ଼ିଶା କରୁଛି, ପୁଣି ଆମ ନିଜ ଏରିଆରେ, ଯେହେତୁ ପୁରା ଆମ ଘର ଭଳିଆ ଲାଗୁଛି ଏଇଟା। ସେଥିପାଇଁ ଲୋକ ସଂଖ୍ୟା ଆହୁରି ବଢ଼ନ୍ତୁ, ଆଉ ମାନେ ଯେମିତି ଆମର ଆଉଟ୍ ଅଫ୍ କଣ୍ଟ୍ରି ଲୋକ କିଛି ନ କହନ୍ତୁ କି ମାନେ ଓଡ଼ିଶା କିଛି ଆମକୁ କମି କଲା କହିକି, ସେଇ ଆମେ ଚାହୁଁଛୁ। ରାଉରକେଲା ବହୁତ ଉତ୍ସାହିତ ଅଛନ୍ତି ହକି ୱାର୍ଲଡ କପ୍ ପାଇଁ, ଯେହେତୁ ହକିର ଗନ୍ତାଘର ହେଉଛି ରାଉରକେଲା, ତ ସେଇଥିପାଇଁ ସମସ୍ତେ ଭାରି ଉତ୍ସାହିତ ଅଛନ୍ତି।
ବହୁତ ଖୁସି ଲାଗୁଛି କି ଓଡ଼ିଶାରେ ବି ଦୁଇଟା ହକି ୱାର୍ଲଡ କପ୍ ଅଛି, ଯେନ୍ତା ଅଲଗା ଷ୍ଟେଟ୍ରେ ବି ଅଛେ, ସେ ଆମର ଲାଗି ବି ଓଡ଼ିଶା ହକି ଲାଗି ବହୁତ ଫେମସ୍ ହଉଛେ, ସେଟା ବହୁତ ଖୁସି। ଆମେ ହକି ଦେଖି ବି ଆସମୁ ଯେ ସେଟା ଲାଗି ଆମେ ଚାହୁଁଛୁ କି ଆମର ଓଡ଼ିଶା ଭଲ କରୁ। ଆର୍ ଯେନ୍ତା ୱାର୍ଲଡ କପ୍ରେ ଆଣିଥିଲା, ଯେନ୍ତା ଅଲିମ୍ପିକରେ ମେଡାଲ, ସେ ଏଇଥର ବି ଇଣ୍ଡିଆ ୱାର୍ଲଡ କପ୍ରେ ହକିରେ ଭଲ କରୁ ବୋଲିକରି।
ଆପଣ ଦେଖିପାରୁଥିବେ ସକାଳୁ ସକାଳୁ କେତେ ସଂଖ୍ୟାରେ, ଏତେ ସଂଖ୍ୟାରେ ମାନେ ଏଠି ଏକତ୍ରିତ ହୋଇଛନ୍ତି ରନ୍ ଫର୍ ହକି। ଆମେ ହକି ପାଇଁ ସବୁବେଳେ ଦୌଡ଼ୁଥାଉ, କିନ୍ତୁ ଆଜି ଓଲଟା ହେଉଛି କି ରନ୍ ଫର୍ ହକି। ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ, ବହୁତ ଆୱାରନେସ୍ ଏଇଟା। ଏଠି ଆମ ଯେଉଁ ଜାଣିନଥିଲେ ଏବେ ବହୁତ ଲୋକ ବି ଜାଣିବେ। ମୁଁ ତ ଭାବୁଛି ଏବେ ରାଉରକେଲା କିମ୍ବା ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏବେ ଛୋଟ ଛୁଆଠୁ ନେଇକି ସିନିୟର ସିଟିଜେନ୍ ସମସ୍ତଙ୍କ ମୁହଁରେ ବି ୱାର୍ଲଡ କପ୍, ବିଶ୍ୱକପ୍ର ହିଁ ମାନେ ଏବେ ଚର୍ଚ୍ଚା ଚାଲିବ। ଆଉ ଏଇଟା ହେଉଛି କାଇଣ୍ଡ ଅଫ୍ ଗୋଟେ ପ୍ରୟାସ। ତ ବହୁତ ବଢ଼ିଆ ଜିନିଷ, ବହୁତ ଲୋକ ବି ଏଥିରେ ବହୁତ ଜାଣିପାରିବେ। ନୋ ଡାଉଟ୍, ଦେଖନ୍ତୁ, ଏଇଟା ରାଉରକେଲା ତ ସୁନ୍ଦରଗଡ଼ରେ ହିଁ ଆସିଛି ନା, ତେଣୁକରି ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତେଣୁ ନୋ ଡାଉଟ୍ ଆମର ଗଡ଼ ହିଁ ଅଟେ ଏଇଟା ହକିର, ଆଉ ନାଁ ବି ବହୁତ ବଢ଼ିଆ ପାଉଛୁ ସୁନ୍ଦରଗଡ଼। ତ ସୁନ୍ଦରଗଡ଼ ହକିର ଗଡ଼ ଗୋଟେ, ଆଉ ଆପଣ ସେଇ ଗଡ଼ଟା ସୁନ୍ଦରଗଡ଼ଟା ହିଁ ଏବେ ଦେଖନ୍ତୁ କି ବିଶ୍ୱରେ ଆମେ ରାଉରକେଲା ଏବେ ଯଦି ଦେଖିବେ ତାହେଲେ ବିଶ୍ୱରେ ଆମ ରାଉରକେଲାଟା ଗୋଟେ ବଡ଼ ମାନେ ମାନଚିତ୍ର ବନିକି ରହିଯିବ, ଗୋଟେ ହିଷ୍ଟ୍ରି ହେଇକି ଯିବ ଯେ ଯେମିତି ଭୁବନେଶ୍ୱରରେ ଗୋଟେ ମାନଚିତ୍ର ନେଇଥିଲା ପୃଥିବୀରେ, ସେମିତି ଏବେ ରାଉରକେଲା ବି ଆମେ ମାନଚିତ୍ରରେ ମାନେ ଗୋଟେ ଇଏ ହେଇଯିବ। ତ ତେଣୁକରି ଆମେ ଏଇଟା ବହୁତ ଖୁସି। ଏଇଟା ବିଶ୍ୱକପ୍ ପାଇଁ ଆମେ ଏବେ ରାଉରକେଲାକୁ ପୁରା ବିଶ୍ୱ ଜାଣିବ ଆମ ବିଶ୍ୱକପ୍ ପାଇଁ। ତ ଏଇଟା ବହୁତ ବଡ଼ ଖୁସିର କଥା ଆମ ପାଇଁ।
ରାଉରକେଲା ମହାନଗର ତରଫରୁ ରନ୍ ଫର୍ ହକି ଯେଉଁ କରାଗଲା, ସେଥିରେ ସବୁ ବର୍ଗର ବହୁତ ଲୋକ ପାର୍ଟିସିପେଟ୍ କଲେ। ଆଉ ମୋତେ ଏଠି ଡାକିକିରି ପ୍ରାଇଜ୍ ଦେବା ପାଇଁ ବୋଲିକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଡାକିଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଆଗ୍ରହ କରୁଛି ଯେ ସମସ୍ତେ ପାର୍ଟିସିପେଟ୍ କରିବା ଦରକାର ଅଛି। ଟିକେଟ୍ ଗୋଟେ ସମସ୍ୟା ଅଛି, କିନ୍ତୁ ତଥାପି ଭଲ ହେବ। ଆମେ ଏଇଟାକୁ ଦିଲୀପ ତିର୍କୀଙ୍କର ଯେଉଁ ଜନ୍ମ ଗାଁ ଆଉ ସୁଭଦ୍ରା ପ୍ରଧାନଙ୍କର ଜନ୍ମ ଗାଁ ସାଉନାମରା, ଏଇଠୁ ଆମେ ଷ୍ଟାର୍ଟ କରିଥିଲୁ। ଏବେ ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତରେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକିରି ଲୋକଙ୍କର ଭିତରେ ଆୱାରନେସ୍ କ୍ରିଏଟ୍ କରାହେଉଛି। ଆଉ ବାହାରୁ ଯେଉଁ ଗେଷ୍ଟ ଆସିବେ, ସେମାନେ ଗୋଟେ ଭଲ ଇମ୍ପ୍ରେସନ୍ ନେଇକିରି ଯାଆନ୍ତୁ, ସେଥିପାଇଁ ବୋଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ସମସ୍ତେ ଟ୍ରାଏ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି। ଆମେ ସମସ୍ତେ ପାର୍ଟିସିପେଟ୍ କରିବା ଆଉ ଗୋଟେ ଭଲ ସକ୍ସେସ୍ କରାଇବା, ସେଥିପାଇଁ ସମସ୍ତେ ସହଯୋଗ କରିବା ଦରକାର।
ସେକେଣ୍ଡ ହକି ୱାର୍ଲଡ କପ୍ ରନ୍ ଅପ୍ରେ ଆମେ ଯୋଉ ଅର୍ଗାନାଇଜ କରୁଛୁ 10 କିଲୋମିଟର ରନ୍, ତା ନାଁ ଉତ୍ସାହ ଦେଇଛୁ ଆମେ। ଆଣ୍ଡ ଇଭେନ୍ ରାଉରକେଲା ଲୋକମାନେ ଫୁଲ୍ ଉତ୍ସାହ ସହିତ ଜଏନ୍ କରିଛନ୍ତି। ଆଣ୍ଡ ଆମେ ଆଶା କରୁଛୁ କି ସମସ୍ତେ କମ୍ପ୍ଲିଟ୍ କରିବେ, depending on even senior citizen, ଛୋଟ ଛୁଆ ସମସ୍ତେ ଜଏନ୍ କରିଛନ୍ତି। ଆଶା କରୁଛୁ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ ହେଇଛି ଆଣ୍ଡ ଆମେ ଗୋଟେ ବହୁତ ସୁନ୍ଦର ହକି ବିଶ୍ୱକପ୍ 2023କୁ ସ୍ୱାଗତ ଜଣେଇବୁ। ଏଣ୍ଡ ଆମେ ବହୁତ ହର୍ଷ ଉଲ୍ଲାସ ଉନ୍ମାଦନା ସହିତ ହକି ବିଶ୍ୱକପ୍ 2023କୁ ସ୍ୱାଗତ ଜଣାଯିବ।
ହକି ଲାଗି ବଡ଼ା କ୍ରେଜ୍ ଅଛି ବୋଲି ସେମାନେ କହିଛନ୍। ଆର୍ ଯେନ୍ ଦୌଡ଼ିଥିଲେ ସେମାନଙ୍କୁ ପୁରସ୍କୃତ ବି କରାଯାଇଛି। ଭିନ୍ ଭିନ୍ ଜାଗାନୁ ଲୋକମାନେ ଆସିକିନା ଏନୁ ଦୌଡ଼ିକି ସେମାନଙ୍କୁ ଭଲ ଲାଗ୍ସି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।